ଦେଖନ୍ତୁ, ସତ କଥା ଦେଖିବାକୁ ଗଲେ ଏଇଟା ଗୋଟେ ଦୁଃଖଦାୟକ କଥା କହିଲେ ଚଳେ ଯେ କନ୍ଧମାଳ ତ କେବିକେରେ ଯାଉନି କି ବେକୱାର୍ଡ଼ ଜିଲ୍ଲାରେ ଯାଉଛି ବୋଲି ଆମ ପାଖରେ ଖବର ଅଛି, ବୁଝିଲେ ତ? ସେ ଛାଡ଼ନ୍ତୁ, ଯାହା ନାହିଁ, କନ୍ଧମାଳକୁ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି ତାକୁ ଅଣଦେଖା କରୁଛନ୍ତି ବୋଲି ଆମେ ଉପଲବ୍ଧି କରିପାରୁଛୁ। କାରଣ ଦେଖନ୍ତୁ, ଏବେ ପ୍ରାୟ ଗତ 15 ବର୍ଷ ହେଲାଣି, 10-15 ବର୍ଷ ହେଲାଣି ବାହାରୁ ପ୍ରାର୍ଥୀ ଦିଆଯାଉଛି। ଯେଉଁ ପ୍ରାର୍ଥୀ ଦିଆଯାଉଛି ବର୍ତ୍ତମାନ କହିଲେ ଜଣେ ଯିଏ ଥିଲେ ରଜା, ତାଙ୍କୁ ଦେଖିବାକୁ ଲୋକ ପାଉନଥିଲେ, ବର୍ତ୍ତମାନ ରାଣୀ, ତାଙ୍କ ପାଖକୁ ଲୋକ ଯାଇପାରୁନାହାନ୍ତି। ମୋର କହିବା ଉଦ୍ଦେଶ୍ୟ ଖାଲି ଏଇଟା ଗୋଟେ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ କଥା ନାହିଁ, ଅନ୍ୟ ଯେଉଁ ଅପୋଜିସନ୍ ବାଲା ରହିଲେ, କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ତାଙ୍କୁ ମଧ୍ୟ ଦଳ ବାହାର ଜିଲ୍ଲାରୁ ଦେଉଛନ୍ତି। ସେଥିପାଇଁ ଜିଲ୍ଲା ଆଇନଜୀବୀ ସଂଘ ଗୋଟେ ଡିମାଣ୍ଡ ରଖୁଛି ଯେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ମାତ୍ର କନ୍ଧମାଳର ଲୋକସଭା ଆସନ ପାଇଁ କନ୍ଧମାଳର ବ୍ୟକ୍ତି ହେବାର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ଏହା ମଧ୍ୟ କନ୍ଧମାଳ ଲୋକମାନଙ୍କର ଡିମାଣ୍ଡ ଅଟେ। ଏହାକୁ ଯେ ରାଜନୈତିକ ଦଳମାନେ ଗ୍ରହଣ କଲେ, ମୁଁ ଭାବୁଛି ଯେଉଁ ଦଳ ଗ୍ରହଣ କରିବ ସେ ନିଶ୍ଚିତ ଏଥିରେ ସକ୍ସେସ୍ ହେବେ ଆଉ ସେ କ୍ୟାଣ୍ଡିଡେଟ୍ ଜିତିବାର ଅଧିକ ପସିବିଲିଟି ଅଛି ବୋଲି ବିଶ୍ୱାସ ହେଉଛି।
କନ୍ଧମାଳ ଜିଲ୍ଲା ଗୋଟେ ହେଉଛି ପଛୁଆ ଜିଲ୍ଲା। ଏ ଜିଲ୍ଲାରେ ବର୍ତ୍ତମାନ ଯେଉଁମାନେ ଲୋକପ୍ରତିନିଧିମାନେ ନିର୍ବାଚିତ ହେଇ ଆସୁଛନ୍ତି, ସେମାନେ ଜିଲ୍ଲା ପ୍ରତି ଆମର ସେମାନେ କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି କି ଲୋକମାନଙ୍କର ସୁଖ ଦୁଃଖରେ ସେମାନେ ଭାଗି ହେଉନାହାନ୍ତି। ତେଣୁ ଆମ ଜିଲ୍ଲାର ଯେଉଁ ଅଛି ତିନି ଗୋଟି ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ଏ, ଗୋଟିଏ ବିଧାନ ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ 7ଟା ଏମ୍ଏଲ୍ଏକୁ ନେଇକି ଆମ କନ୍ଧମାଳ ଜିଲ୍ଲାରୁ ହିଁ ଜଣେ ଲୋକପ୍ରତିନିଧି ଯଦି ନିର୍ବାଚିତ ହେବେ, ତାହେଲେ ସେ ଆମ ଜିଲ୍ଲା ପାଇଁ କିଛି କାମ କରିବେ ଆଉ ଆମ ଜିଲ୍ଲା ଲୋକଙ୍କର ଗୋଟେ ଆଶା ଭରସା ରହିବ ଯେ ଲୋକ ଆମ ଜିଲ୍ଲାର ଏମ୍ପି ହେଇଛି, ସେ ଆମର କିଛି କାମ କରିବ। ଆପଣ ଦେଖୁଥିବେ, ଦୀର୍ଘ 3 ଥର ବାହାରୁ ଲୋକମାନେ ସବୁ ଏମ୍ପି ହେଲେ, ସେମାନେ ଆମ ଜିଲ୍ଲା ପ୍ରତି କୌଣସି ଗୋଟେ ପ୍ରକାର ବି ଗୁରୁତ୍ୱ ଦେଲେ ନାହିଁ। ଆମ ଜିଲ୍ଲାରେ ସେମିତି ଆଖିଦୃଶିଆ କାମ ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ଏଠି ଗୋଟେ ମେଡ଼ିକାଲ କଲେଜ ନାହିଁ, ଇଞ୍ଜିନିୟରିଂ କଲେଜ ନାହିଁ, ଏଗ୍ରିକଲଚର କଲେଜ ନାହିଁ ବା କୌଣସି ସେମିତି ଗୋଟେ ଆଖିଦୃଶିଆ ଜିନିଷ କିଛି ବି ହେଇନି। ତେଣୁ ଆମେ ସବୁ ଦଳ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ କହୁଛୁ ଯେ ଆମ ସ୍ଥାନୀୟ ଜିଲ୍ଲାର କନ୍ଧମାଳର ଜଣେ ଲୋକ ନିର୍ବାଚିତ ହୁଅନ୍ତୁ ଏମ୍ପି ହିସାବରେ ଆଉ ସେ ଆମ ଜିଲ୍ଲା ପାଇଁ କାମ କରନ୍ତୁ, ଆମ ଜିଲ୍ଲାର ଗୌରବ ବଢ଼ାନ୍ତୁ, ଆମ ଲୋକମାନଙ୍କର ସୁଖ ଦୁଃଖର ଭାଗିଦାର ହୁଅନ୍ତୁ। ଏଇଟା ହିଁ ଆମର ସବୁ ଦଳ ପ୍ରତି ଆମର ଏଇଟା ଆହ୍ୱାନ। ଆଉ କନ୍ଧମାଳ ଜିଲ୍ଲାର ଉନ୍ନତି କରିବା ପାଇଁ ହେଲେ କନ୍ଧମାଳବାସୀ ହିଁ ଚାହିଁବେ, ଅଲଗା କୌଣସି ଲୋକ କେବେ ଚାହିଁବେ ନାହିଁ। ସେମାନେ ଆମ ଜିଲ୍ଲାର ଉନ୍ନତି କ'ଣ, ଅବନତି କ'ଣ, ସେମାନେ ତାଙ୍କ ବିଚାରଧାରାରେ ମଧ୍ୟ ସେଇଟା ଅନ୍ତର୍ଭୁକ୍ତ ହେବ ନାହିଁ। ଭାବରେ ଆପଣ ଦେଖିବେ, ଆପଣ ତ ପଚାରୁଛନ୍ତି ମୋତେ, ଆଗାମୀ ଦିନରେ ଦେଖିବେ ଯଦି ଅଲଗା ଜିଲ୍ଲାର ଲୋକଙ୍କୁ ଏଠି ଟିକେଟ୍ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ଏ ଜିଲ୍ଲାରେ ଯିଏ ଟିକେଟ୍ ପାଇବ ସେ ନିଶ୍ଚିତ ଭାବେ ଜିତିବ ଆଉ ସେ ଏ ଜିଲ୍ଲାର ସେ ଏମ୍ପି ହେବ।
ଆଗରୁ ଫୁଲବାଣୀ ଗୋଟେ ରିଜର୍ଭେସନ୍ ସିଟ୍ ଥିଲା, ଯେଉଁଟା କନ୍ଧମାଳ କନଷ୍ଟିଚ୍ୟୁଏନ୍ସି। ସେଠି ଏଠି ଆମର ଜିଲ୍ଲାର ସ୍ଥାନୀୟ ଅଧିବାସୀମାନେ ଟିକଟ ପାଉଥିଲେ ସମସ୍ତ ଦଳର। କିନ୍ତୁ ବିଗତ 10 ବର୍ଷ ହେଲା ଯେହେତୁ ଏଇଟା ଜେନେରାଲ ସିଟ୍ ହେଇଗଲା, ଏଠିକାର ସ୍ଥାନୀୟ ଅଧିବାସୀଙ୍କୁ କୌଣସି ପ୍ରକାର ଆଉ ଟିକେଟ୍ ମିଳିପାରୁନି। 10 ବର୍ଷ ହେଲା ଆମର ଏଠିକାର ଯିଏ ସାଂସଦ ଶାସକ ଦଳର ରହିଲେ, ସେମାନେ ସେଇ ଦଶପଲ୍ଲା ନୟାଗଡ଼ରୁ ହିଁ ଆସିଲେ। କନ୍ଧମାଳକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅବହେଳିତ କଲେ। ଦଶପଲ୍ଲା ନୟାଗଡ଼କୁ ହିଁ ସେମାନେ ଫୋକସ୍ କଲେ। ଆଉ ଏଠିକାର ସାଧାରଣ ଜନତା ଯିଏକି ପାହାଡ଼ ଜଙ୍ଗଲ ଘେରା ଭିତରେ ଅଛନ୍ତି, ସେମାନେ ହୁଏତ ଦଶପଲ୍ଲା ନାଁ ଶୁଣିନଥିବେ କି ନୟାଗଡ଼ ନାଁ ଶୁଣିନାହାନ୍ତି। ଆଉ ସାଂସଦକୁ ଚିହ୍ନିବା ଦେଖିବା ଦୂରେ ଥାଉ, ତାଙ୍କର ଯେଉଁ ସାମାନ୍ୟ ସମସ୍ୟା ଯାହାକୁ ବି ସେମାନେ ଉପସ୍ଥାପନ କରିଥାନ୍ତେ ସେଇ ବିଧାୟକ କିମ୍ବା ସାଂସଦଙ୍କ ନିକଟରେ, ସେମାନେ ସେତିକିରୁ ବଞ୍ଚିତ ହେଉଛନ୍ତି। ଆଉ ସେ ବାହାର ଜିଲ୍ଲାର ସାଂସଦ ସେମାନେ ତାଙ୍କର ଯେହେତୁ କନ୍ଧମାଳ କନଷ୍ଟିଟ୍ୟୁସନର ଆମର ଦଶପଲ୍ଲା ବି ଅନ୍ତର୍ଗତ ଅଛି, ସେଇ ଦଶପଲ୍ଲା ଉପରେ ହିଁ ସେମାନେ ଫୋକସ୍ କରନ୍ତି। ଆଉ କନ୍ଧମାଳ ଜିଲ୍ଲାର କୌଣସି ପ୍ରକାର ଉନ୍ନତି ଉପରେ ସେମାନଙ୍କର ଦୃଷ୍ଟି ନାହିଁ। ତେଣୁ ମୁଁ ଆଇନଜୀବୀ ହିସାବରେ ଏବଂ ଫୁଲବାଣୀ ଜିଲ୍ଲାର ଗୋଟେ ସଚେତନ ନାଗରିକ ହିସାବରେ ମୁଁ ସମସ୍ତ ଜିଲ୍ଲା, ସମସ୍ତ ଦଳର କର୍ମକର୍ତ୍ତାମାନଙ୍କୁ ଅପିଲ କରୁଛି ଯେ ଯେହେତୁ ଫୁଲବାଣୀ ଜିଲ୍ଲାର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଯଦି ଦଳର ଟିକଟ ଦିଆଯାଉ, ତାହେଲେ ଭରପୁର ସହଯୋଗ ମିଳିବ ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା। ନଚେତ୍ ଯାହା ବର୍ତ୍ତମାନ ଶୁଣାଯାଉଛି, ମାନେ କନ୍ଧମାଳ ଜିଲ୍ଲାର ଅଧିବାସୀମାନେ ବହୁତ ଯେଉଁ ପ୍ରକାର ଆଗ୍ରେସିଭ ଭାବରେ ଅଛନ୍ତି, ହୁଏତ ସେମାନେ ଭୋଟ ବର୍ଜନ ମଧ୍ୟ କରିପାରନ୍ତି। ଏବଂ ଯଦି ବାହାର ଦଳର, ବାହାର ଜିଲ୍ଲାର ପ୍ରତିନିଧିମାନଙ୍କୁ ଏଠି ଟିକେଟ୍ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ପାଇଁ ମଧ୍ୟ କନ୍ଧମାଳ ଜିଲ୍ଲାବାସୀ ପ୍ରସ୍ତୁତି ଆରମ୍ଭ କଲେଣି। ତେଣୁ ସମସ୍ତ ଦଳମାନଙ୍କୁ ମୋର ଅନୁରୋଧ, ସେମାନେ ଏଇ ଜିଲ୍ଲାର ଥିବା ବହୁତ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଦଳ ତରଫରୁ ଟିକେଟ୍ ଦିଆଯାଉ ଆଉ ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ସେମାନଙ୍କୁ ଜିତେଇ ଏ କନ୍ଧମାଳର ଗୌରବକୁ ଆଗକୁ ନେବୁ।